ସୁଭଦ୍ରା ଆବେଦନ ପାଇଁ ଆଧାର ଲିଙ୍କ କରିବାକୁ ପୋଷ୍ଟ ଅଫିସରେ ଠେଲାପେଲା। ସୋରରୁ ଛତ୍ରପୁର ସବୁଠି ନାହିଁ ନଥିବା ଭିଡ଼। ଆଜିଠୁ ମୋ ସେବା ଜନସେବା କେନ୍ଦ୍ରରେ ଦାଖଲ ହେବ ସୁଭଦ୍ରା ଫର୍ମ। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି 10 ଲକ୍ଷ। ଚାଲିଛି eKYC ଯାଞ୍ଚ। ୟୁପି ମଦ୍ରାସରେ ଫେକ୍ ନୋଟ୍ କାରବାର ଓଡ଼ିଶା ଲିଙ୍କ। ମାଷ୍ଟର ମାଇଣ୍ଡ ଭଦ୍ରକର ଜାହିର ଖାନ। ଅଧିକ ତଦନ୍ତ ପାଇଁ ଓଡ଼ିଶା ଆସିପାରେ ୟୁପି ପୋଲିସ। ମାଦ୍ରାସରେ ଛପା ଯାଉଥିଲା ଜାଲ ନୋଟ୍। ଘଟଣାରେ 4 ଗିରଫ। ବଣାଇ ବରସୁଆଁ ଲୁହା ଖଣିରେ ସିବିଆଇ ରେଡ୍। ସେଲ୍ ପରିଚାଳିତ ଖଣିରେ ପଥର ଗୁଣ୍ଡର ମାନ ପରିବର୍ତ୍ତନ କରି ଘରୋଇ ସଂସ୍ଥାକୁ ବିକ୍ରି ଅଭିଯୋଗ। ଶହ ଶହ କୋଟି କୋଟି ହେରଫେର। ସିବିଆଇକୁ ମାମଲା ହସ୍ତାନ୍ତର କରିଥିଲା ଭିଜିଲାନ୍ସ। ଭଦ୍ରକ ମତୋ ମହାବିଦ୍ୟାଳୟରେ ଉତ୍ତେଜନା। କଲେଜ ପ୍ରତିଷ୍ଠା ଦିବସକୁ ସ୍ଥାନୀୟ ବିଧାୟକଙ୍କୁ ଡକା ନ ଯିବାକୁ ନେଇ ଉଗ୍ର ହୋଇଛି ବିବାଦ। କଲେଜ ଏବଂ ଏହା ଆଖପାଖ ଅଞ୍ଚଳରେ 163 ଧାରା ଜାରି। 15 ପ୍ଲାଟୁନ୍ ଫୋର୍ସ ମୁତୟନ। ଘଟଣା ଉପରେ ନଜର ରଖିଛନ୍ତି ଏସ୍ପି, ଡିଆଇଜି। ଭୁବନେଶ୍ୱର ଆଇଆଇଟି ଅରୁଗୁଳ କ୍ୟାମ୍ପସରେ ଅଘଟଣ। 5 ମହଲା ହଷ୍ଟେଲ ଛାତରୁ ଡେଇଁ ଛାତ୍ରୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଜଟଣୀ ପୋଲିସର ତଦନ୍ତ। ମୃତକ ଦିଲ୍ଲୀର ବିଟେକ୍ ଶେଷ ବର୍ଷର ଛାତ୍ରୀ କୃତିକା ରାଜ। ଓଡ଼ିଶାରୁ ପ୍ରଥମ ଥର ପାଇଁ କାର୍ଗୋ ବିମାନରେ ଦୁବାଇ ଗଲା ଡ୍ରାଗନ ଫ୍ରୁଟ୍। ଚାଷୀ ହିସାବରେ ଡ୍ରାଗନ ଫ୍ରୁଟ୍ ରପ୍ତାନୀ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଜୈବିକ ପଦ୍ଧତିରେ 7 ଏକର ଜମିରେ କରିଛନ୍ତି ଚାଷ।